ନମସ୍କାର, ବୁଲେଟିନ କୁ ସ୍ୱାଗତ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା, କମ୍ୟୁନିଷ୍ଟ ସପୋର୍ଟ ପାଇବେ ଷ୍ଟାଫ ଯେଉଁମାନେ ରହିଛନ୍ତି, ବକେୟା ଦରମା ପାଇବେ। କମ୍ୟୁନିଟି ସପୋର୍ଟ ଷ୍ଟାଫ ଯେଉଁମାନଙ୍କର ବକେୟା ଦରମା ମିଳିପାରି ନାହିଁ, ତାଙ୍କୁ ସେମାନଙ୍କର ବକେୟା ଦରମା ମିଳିବ। ଏନେଇ ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି। ସିଆରପି ଏମବିକେ ପାଇବେ ବକେୟା ଦରମା। ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାଦେ ମଧ୍ୟ ବକେୟା ଦରମା ଯେଉଁ ରହିଯାଇଛି ବା ବଳକା ଯେଉଁ ସେମାନେ ଦରମା ପାଇନାହାନ୍ତି, ସେସବୁ ଏବେ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। 2024 ମସିହା ଏପ୍ରିଲ ମାସରୁ 10 ମାସର ବକେୟା ଦରମା ସେମାନଙ୍କର ବାକି ପଡ଼ିଛି, ଯାହା ବର୍ତ୍ତମାନ ସରକାର ଦେବେ ଏବଂ ଏହାଦ୍ୱାରା ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ଉପକୃତ ହେବେ 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ 2024 ମସିହା ଏପ୍ରିଲ ମାସରୁ ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ସେମାନେ ନିଜର ଦରମା ପାଇନାହାନ୍ତି, ବକେୟା ଦରମା, ସେମାନେ ବର୍ତ୍ତମାନ ସେ ବକେୟା ଦରମା ପାଇବେ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ତା ସହିତ ସିଆରପି ଏମବିକେ ବି ସେମାନଙ୍କର ବକେୟା ଦରମା ପାଇବେ। ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ମଧ୍ୟ ତାଙ୍କର ଯେଉଁ ବକେୟା ଦରମା ବାକି ରହିଯାଇଛି 2024 ମସିହା ଏପ୍ରିଲ ମାସରୁ, ଅର୍ଥାତ୍ ବିଗତ 10 ମାସର ବକେୟା ଦରମା ସେମାନେ ଏଯାବତ ପାଇନାହାନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ସମୟରେ ସେମାନେ ତାଙ୍କର ବକେୟା ଦରମା ପାଇବେ। 10 ମାସର ବକେୟା ଦରମା। 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଲକ୍ଷପତି ଦିଦି ସହାୟିକା ଯୋଜନା ନେଇ ଘୋଷଣା ମଧ୍ୟ କରିଛନ୍ତି, ଯାହାଦ୍ୱାରା ଆମେ ଆପଣଙ୍କୁ ଲଗାତାର ଭାବେ କହୁଛୁ ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ। କାରଣ ଗତ ବର୍ଷ ଯେଉଁ 2024 ମସିହା ଏପ୍ରିଲ ମାସରୁ ସେମାନେ ନିଜର ଦରମା ପାଇନାହାନ୍ତି, ଯାହା ବର୍ତ୍ତମାନ ସରକାର ସେମାନଙ୍କୁ ଦେବେ, ଯାହାଦ୍ୱାରା 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ।
ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବହୁ ଆକାଂକ୍ଷୀ ଯୋଜନା ଲକ୍ଷପତି ଦିଦିକୁ ସଫଳ ଓ 2027 ସୁଦ୍ଧା 25 ଲକ୍ଷ ସଂଖ୍ୟାରେ ପ୍ରସ୍ତୁତି କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଥିବାରୁ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏହି ଯୋଜନା ହେତୁ ଓଡ଼ିଶାର କାର୍ଯ୍ୟରତ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଲାଭାନ୍ୱିତ ହେବେ ଏବଂ ଗତ ଏପ୍ରିଲ 2024ରୁ ବାକେୟା ଥିବା ସମସ୍ତ ଦରମା ଏ ସରକାର ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ଯୋଗାଇ ଦେବ। ତେଣୁ ଜୀବିକା ମିଶନରେ କାମ କରୁଥିବା ସମସ୍ତ କମ୍ୟୁନିଟି ଷ୍ଟାଫ୍ ମାନେ ଲକ୍ଷପତି ସହାୟିକା ଦିଦି ନାମରେ ଜଣାଯିବେ ଏବଂ ତାଙ୍କ
ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଗୋଟେ ବଡ଼ କଥା ହେଲା 2024 ଏପ୍ରିଲ ମାସରୁ ସେମାନେ ଦରମା ପାଇନାହାନ୍ତି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର କହିସାରିଛନ୍ତି 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ସେମାନଙ୍କର ବକେୟା ଦରମା ପାଇବେ ବୋଲି।
ହଁ, ନିଶ୍ଚିତ ଭାବରେ ଏ ନେଇକି ମୁଖ୍ୟମନ୍ତ୍ରୀ ଗୃହରେ ତାଙ୍କର ବିବୃତ୍ତି ରଖିଛନ୍ତି ଏବଂ ଏଇ ଯୋଉ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ଯୋଉ ଓଡ଼ିଶା ଜୀବିକା ମିଶନ 2012 ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେଉଛି ଏବଂ ଏଇ ଯୋଜନାରେ ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ଯୋଉ ରହିଛନ୍ତି, ସିଆରପି ଏବଂ କମ୍ୟୁନିଟି ମୋବିଲାଇଜେସନ ସିଆରପି ସିଏମ୍ ଏବଂ ମାଷ୍ଟର ବୁକ୍ କିପର ଯୋଉଟା ଏମବିକେ, ବ୍ୟାଙ୍କ ମିତ୍ର ଏବଂ ପ୍ରାଣୀ ମିତ୍ର, ଏସବୁ ଯୋଉମାନେ ରହିଛନ୍ତି, ଏଇଭଳି ଏମାନଙ୍କର ଯୋଉ ବକେୟା ଦରମା ଯାହା ରହିଥିଲା, ଯୋଉ 10 ମାସର ଦରମା, ତାକୁ ସରକାର ପ୍ରଦାନ କରିବେ। ଏ ନେଇକି ଗୃହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏମାନଙ୍କର ଯୋଉ ଆପଣ ଦେଖିଲେ ସାରା ରାଜ୍ୟରେ ଏମାନଙ୍କର ସଂଖ୍ୟା ହଉଛି 61,341 ଜଣ ସଂଖ୍ୟା ରହିଛନ୍ତି। ଏବଂ ଓଡ଼ିଶା ଏ ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଯୋଉ ପାରିଶ୍ରମିକ ସମ୍ବନ୍ଧୀୟ ମଧ୍ୟ ନିର୍ଦ୍ଦେଶାବଳୀ ୟା ଭିତରେ ଜାରି ହୋଇଛି ଏବଂ ଏମାନେ ହଉଛି 25/2/2019ରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଯୋଉ ସେମାନେ କେତେ ଦରମା ପାଇବେ ସେ ସମ୍ପର୍କିତ ଯୋଉ ନିର୍ଦ୍ଦେଶାବଳୀ ଜାରି ହୋଇଥିଲା, ସେଇ ଆଧାରରେ ସେମାନଙ୍କୁ ଦରମା ଦିଆଯିବ। ଏବଂ ଏଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଯୋଉମାନେ ରହିଛନ୍ତି, ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ, ସେମାନଙ୍କର ପାରିଶ୍ରମିକ ବାବଦକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘମାନଙ୍କୁ 2019 ଏପ୍ରିଲ 1 ତାରିଖ ଠାରୁ 5 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ହାରରେ ପ୍ରଦାନ କରାଯାଉଥିଲା। ଏବଂ ଯୋଉ ନିଯୁକ୍ତି ପ୍ରଥମ 3 ବର୍ଷରେ 100% ଏବଂ ଚତୁର୍ଥ ବର୍ଷରେ 75% ଏବଂ ପଞ୍ଚମ ବର୍ଷରେ 50% ହିସାବରେ ପାଣ୍ଠି ମଧ୍ୟ ପ୍ରଦାନ କରାଯିବାର ସରକାରୀ ସ୍ତରରେ ବ୍ୟବସ୍ଥା ରହିଥିଲା। ଏବଂ ଏ ଯୋଉ କମ୍ୟୁନିଟି ଷ୍ଟାଫ ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପାରିଶ୍ରମିକ ବାବଦକୁ ଚତୁର୍ଥ ବର୍ଷରେ 25%, ପଞ୍ଚମ ବର୍ଷରେ 50% ଏବଂ ପଞ୍ଚମ ବର୍ଷରେ ସମୁଦାୟ 100% ପାଣ୍ଠି ପଞ୍ଚାୟତ ସ୍ତରୀୟ ସଂଘମାନେ ନିର୍ଦ୍ଦେଶାବଳୀ ଅନୁଯାୟୀ ବହନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏଇ ଯୋଉ ଏବେ ଯଦି ଆପଣ ଦେଖିବେ ଯେ ସରକାରଙ୍କ ଇଚ୍ଛା ଶକ୍ତିର, ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ
ବିଲକୁଲ ମହେଶ, ଆଉ ଗୋଟେ ବଡ କଥା, ପୂର୍ବ ସରକାରଙ୍କର ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଆମେ କହିପାରିବା ଏଭଳି ଗୋଟେ ଘଟଣା ଘଟିଛି। ଏକଥା ବି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଲକ୍ଷପତି ଦିଦି ସହାୟିକା ଯୋଜନା, ସେ ବାବଦରେ ଆମେ କଣ ଅପଡେଟ୍ ଦେବା ଦର୍ଶକଙ୍କୁ?
ଦେଖନ୍ତୁ ଯେ ଲକ୍ଷପତି ଦିଦି ସହାୟତା ଯୋଜନା ଯୋଉ ଘୋଷଣା କରାଯାଇଛି, ଆପଣ ଜାଣିଥିବେ ଯେ ଯୋଉ କଥା ଯୋଉ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବା ନେଇକି ମଧ୍ୟ ବଜେଟ ଆଲୋକେସନ ହେଇଛି ଏବଂ ସେଇ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଏଇ ଯୋଉ ଏବଂ ଏହା ମଧ୍ୟ କହିଛନ୍ତି ଯେ ଯୋଉ କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନଙ୍କର ସ୍ଥାୟିତ୍ୱ ଆମର ଦାୟିତ୍ୱ ବୋଲି, ସରକାର ଦାୟିତ୍ୱ ବୋଲି ମଧ୍ୟ କହିଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି, ସେମାନେ ଯୋଉ ଚାଲୁଥିଲେ ପୂର୍ବରୁ ମିଶନ ଶକ୍ତି ଅନ୍ତର୍ଗତ, ତେଣୁ ସେ ଲକ୍ଷପତି ଦିଦି ହେଲେ ଦୌଡ଼ିବେ। ତେଣୁ ଯୋଉ ସୂଚନା ଯାହା ରହୁଛି ଯେ ଏଇ ଯୋଉ ଲକ୍ଷପତି ଦିଦି ସୃଷ୍ଟି କରିବେ କରାଯିବ ଏବଂ ସେମାନେ ପ୍ରତ୍ୟେକଟି ଯୋଉ ଇଣ୍ଡିଭିଜୁଆଲ ସ୍ତରରେ ଆତ୍ମନିର୍ଭରଶୀଳ ହେଇପାରିବେ, ସେ ନେଇକି ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି, ବଜେଟ ଆଲୋକେସନ ହେଇଛି। ତେଣୁ ଏସବୁ ପାଇଁକି ମଧ୍ୟ ବ୍ୟବହାର କରାଯାଇଛି ଏବଂ ଏ ଦିଗରେ ମଧ୍ୟ ସରକାର ଅଗ୍ରସର ହେଉଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆପଣ ଦେଖିବେ ଯେ 25 ଲକ୍ଷ ଯୋଉ ପ୍ରଥମ ପର୍ଯ୍ୟାୟରେ ଲକ୍ଷପତି ଦିଦି ସୃଷ୍ଟି କରାଯିବା ନେଇକି ବ୍ୟାପକ ଆକାରରେ ସେମାନଙ୍କୁ ଯୋଉ ପ୍ରୋତ୍ସାହନ ଦିଆଯିବ, ବ୍ୟାପକ ଆକାରରେ ଆୟୋଜନ କରାଯାଉଛି। ଏଥିପାଇଁ ମଧ୍ୟ ଯୋଉ ବଜେଟ ଆଲୋକେସନ ହେଇଛି। ଏବଂ ଯୋଉ ସୂଚନା ଯାହା ରହିଛି ଯେ ଏଇ ମିଶନ ଶକ୍ତି ଯୋଉ ରହିଥିଲା, ମିଶନ ଶକ୍ତି ଯୋଜନା ଯାହା ରହିଛି ତାହା ପରିବର୍ତ୍ତନ ହେଇଛି, ତା ନାଁ ବଦଳା ଯାଇଛି ଲକ୍ଷପତି ଦିଦି ସହାୟତା ଯୋଜନା।
ବିଲକୁଲ, ଆମେ ବର୍ତ୍ତମାନ ସମୟରେ କହିପାରିବା ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। ବର୍ତ୍ତମାନ ସମୟରେ ଧନ୍ୟବାଦ ମହେଶ। କିନ୍ତୁ ବଡ଼ କଥା ହେଉଛି, ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏନେଇ ଘୋଷଣା କରିଛନ୍ତି, ଆମେ କହିପାରିବା ଗଲା ବର୍ଷ ଅର୍ଥାତ୍ 2024 ଯଦି ଦେଖିବା ଏପ୍ରିଲ ମାସରୁ ସେମାନେ ଦରମା ପାଇନାହାନ୍ତି, ବକେୟା ଦରମା କମ୍ୟୁନିଟି ସପୋର୍ଟ ଷ୍ଟାଫ ପାଇବେ, ଏନେଇ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ତା ସହିତ ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ସେମାନେ ମଧ୍ୟ ନିଜର ବକେୟା ଦରମା ପାଇବେ। ଆଉ ଗୋଟେ ବଡ଼ କଥା ହେଲା, ଯେମିତିକି ଲକ୍ଷପତି ଦିଦି କଥା ମଧ୍ୟ କହିଛନ୍ତି, ସହାୟତା ଯୋଜନା ଘୋଷଣା କରାଯାଇଛି, ଯେମିତିକି ମହେଶ କହୁଥିଲେ ମିଶନ ଶକ୍ତି, ଯାହାର ବର୍ତ୍ତମାନ ନାଁ ପରିବର୍ତ୍ତନ କରାଯାଇଛି ଲକ୍ଷପତି ଦିଦି ସହାୟିକା ଯୋଜନା, ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଏହାଦ୍ୱାରା ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଆଜି ବିଧାନସଭାରେ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ମହା।